କ୍ୟାପିଟାଲ ହସପିଟାଲର ସଫେଇ କର୍ମଚାରୀଙ୍କର ଝାଡୁ ଛାଡ଼ ଆନ୍ଦୋଳନ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହା ସହିତ ଠିକା କର୍ମଚାରୀମାନେ ଏଭଳି ଆନ୍ଦୋଳନ କରିଛନ୍ତି। କାମ ବନ୍ଦ କରି ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ, ଏହା ସମେତ ସୁରକ୍ଷା କର୍ମଚାରୀ। ବିଭିନ୍ନ ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଫଳରେ କ୍ୟାପିଟାଲ ହସ୍ପିଟାଲରେ ପରିମଳ, ସୁରକ୍ଷା, ଏହା ସହିତ ମେଡିକାଲ ପରିଚାଳନାରେ ବାଧା ଉପୁଜିଛି।
ଦେଖନ୍ତୁ ଆଜ୍ଞା, ଆମେ ମାସ ଯାକ ଏଠି କାମ କରୁଛୁ, ଆମକୁ ଟାଇମ୍ରେ ଦରମା ଦିଆଯାଉ ନାହିଁ। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମେ 26 ଦିନକୁ ଡ୍ୟୁଟି କରୁଛୁ, 4ଟା ଆମକୁ ଅଫ୍ ଦେଉଛନ୍ତି। 10ରୁ 15 ହେଇଯାଉଛି, 15ରୁ 20 ବି ହେଇଯାଉଛି। ଆମେ ପ୍ରତି ମାସକୁ 2 ମାସ ଥରେ ଷ୍ଟ୍ରାଇକ୍ କଲା ପରେ ଆମକୁ କହୁଛନ୍ତି ନାଇଁ ଦରମା ଆସିବାରି, ଆପଣମାନେ ଯାଇ ଡ୍ୟୁଟି କରନ୍ତୁ। ଡ୍ୟୁଟି କଲା ପରେ ବି ଆମକୁ ଟାଇମ୍ରେ ଦରମା ଦିଆଯାଉନି। ଆମର ଦାବି, ଆମକୁ କହିଥିଲେ ସେମାନେ 7ରୁ 10 ଭିତରେ ଦରମା ଆସିବ, 10ରୁ 11 ହେବ ନାହିଁ। ଯେହେତୁ ଆମେ ଷ୍ଟ୍ରାଇକ୍ କରୁଛୁ ଦରମା ପାଇଁ, ପିଲା ଆମର କହୁଛନ୍ତି ଆମେ ଯେଉଁଠି ରହୁଛୁ ସେ ଘର ମାଲିକ ବି କହୁଛନ୍ତି ତମେ ବି ଟାଇମ୍ରେ ଦରମା ପାଉଛ, ଟାଇମ୍ରେ ଆମକୁ ପଇସା ଦେଲେ ଆମେ ତୁମକୁ ଟାଇମ୍ରେ ଘର ଦେବୁ, ନହେଲେ ତୁମେ ଘର ଛାଡ଼ିକି ଅଲଗା କେଉଁଠି ରୁହ। ଆଜି ବି ଷ୍ଟ୍ରାଇକ୍ କରୁଛୁ ଆମେ, କାଲି ସୁଇପର ମାନେ ଷ୍ଟ୍ରାଇକ୍ କରିଥିଲେ, ଆମେ ବି ତାଙ୍କ ହାତରେ ଆଜି ସାମିଲ ହେଇକି ଷ୍ଟ୍ରାଇକ୍ କରୁଛୁ। ତେଣୁକରି ଆମେ ଦରମା ପାଇଁ ଅପେକ୍ଷା କରୁଛୁ, ଦରମା ଆସିଲେ ଆମେ କାମ ଚାଲୁ କରିବୁ।